ନମସ୍କାର, ଅରୁଣ ଦାରିଙ୍ଗବାଡ଼ି। ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ପଞ୍ଚାୟତ, ଯାହାକି ଦୁର୍ଗମ ଅଞ୍ଚଳ। ମୁଁ ଦୁର୍ଗମ ଅଞ୍ଚଳ ଭିତରକୁ ଯାଇଥିଲି। ବର୍ତ୍ତମାନ ମୁଁ ମୋ ସାଥିରେ ମୋ ଯିଏ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ରାକେଶ ଭାଇ ଅର୍ଗସ୍ ଟିଭିର, ସେ ବି ମୋ ସାଥିରେ ରହିଛନ୍ତି ଏବେ। ତ ବର୍ତ୍ତମାନ ମୁଁ ଏ ଯେଉଁ ଭ୍ୟୁ ଦେଖିଲି, ବହୁତ ବଢ଼ିଆ ଲାଗୁଛି। ଆମ କନ୍ଧମାଳରେ ଆପଣ ଦାରିଙ୍ଗବାଡ଼ିକୁ ଛାଡ଼ିଦେଲେ ଅଲଗା ବି ଦେଖନ୍ତୁ ଭ୍ୟୁ। ମୁଁ ରାକେଶ ଭାଇଙ୍କୁ କହିବି ସେ କ୍ୟାମେରା ବୁଲେଇବେ। ଦେଖନ୍ତୁ, ଜଣେ ମକା ବାଡ଼ି କରିଛନ୍ତି ଅତି ସୁନ୍ଦର ଭାବେ। ଏଇ ଅଞ୍ଚଳରେ ଯଦି ଦେଖିବା, ହାତୀମୁଣ୍ଡା କୁହନ୍ତୁ ବା ଆପଣଙ୍କର ରହିଛି କାଟିଙ୍ଗିଆ ରହିଛି, ସେଇ ସବୁ ଅଞ୍ଚଳରେ ମକା ଚାଷ ଅଧିକ ହୁଏ। ଏଠି ବି ମକା ଚାଷ ହେଇଛି ଏବଂ ଭ୍ୟୁ ଦେଖନ୍ତୁ, ପୁରା ଗାଁ, ପୁରା ଦୂର ପାହାଡ଼, ଅତି ସୁନ୍ଦର ଲାଗୁଛି। ପରିବେଶ ବହୁତ ବଢ଼ିଆ ଲାଗିଛି। ଯେତେବେଳେ କି ବର୍ଷା ଦିନର କଥା ଆସୁଛି, ବର୍ଷା ଦିନରେ ଯଦି ଆପଣମାନେ ଆସିବେ, ଶୀତ ଦିନରେ ତ ଦାରିଙ୍ଗବାଡ଼ି ଆସୁଛନ୍ତି, କିନ୍ତୁ ବର୍ଷା ଦିନରେ ବି ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି, ଦେଖିବେ ଦାରିଙ୍ଗବାଡ଼ିରେ ଅତି ସୁନ୍ଦର ମନୋରମା ଦୃଶ୍ୟ ଆପଣମାନେ ପାଇପାରିବେ। ଯେହେତୁ ବର୍ଷାରେ ସମସ୍ତ ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଆପଣଙ୍କୁ ଲାଗିବ, ସବୁଜ ପୁରା ଦେଖିବା ପାଇଁ ଅତି ସୁନ୍ଦର ଲାଗିବ ଏବଂ ଆଖିକି ମଧ୍ୟ ଇଏ ବହୁତ, ଯଦି ଆମେ ଦେଖିବା ଏକ୍ସରସାଇଜ୍, ଯଦି ଆଖି କଥା କୁହାଯିବ, ତାହେଲେ ଗ୍ରୀନ୍ ହେଉଛି ଆମ ଆଖି ପାଇଁ ବହୁତ ଭଲ ଉପାଦାନ, ଗୋଟେ ମେଡ଼ିସିନ ଭଳି କାମ କରେ। ଯେତେ ଦୂର ଦୂରାନ୍ତକୁ ଆମେ ଦେଖିବା, ଆମ ଆଖି ପାଇଁ ବି ଭଲ କାମ କରେ। ତ ଏଇ ଯେଉଁ ପରିବେଶ ଅତି ସୁନ୍ଦର ରହିଛି, ସେଥିପାଇଁ ଆମେ ବାଟରେ ଯାଉଥିଲୁ, ଅଟକି ଗଲୁ। ତାର ଅପୋଜିଟ୍ ସାଇଡ଼୍ରେ ବି ଯଦି ଦେଖିବା, ମକା ଚାଷ ହେଇଛି ଏବଂ ହଳଦୀ ଚାଷ ହେଇଛି ଏବଂ ଇଏ ଦୁର୍ଗମ ଅଞ୍ଚଳ। ଯଦିଓ ଦେଖିବା, ଦୁର୍ଗମ ଅଞ୍ଚଳ ରହିଛି। ବର୍ତ୍ତମାନ ଆମେ ଶିକର୍ମା ପାଖାପାଖି ଆସିଗଲୁଣି, ହାତୀମୁଣ୍ଡାରୁ ଆମେ ଆସିଗଲୁଣି। ତ ହାତୀମୁଣ୍ଡାର ଯେଉଁ ଅଞ୍ଚଳ ସବୁ ରହିଛି, ଋଷିମାଳ ପାହାଡ଼ କୁହନ୍ତୁ, ହାତୀମୁଣ୍ଡାର ତାମାଙ୍ଗିରେ ବି ରହିଛି ଋଷିମାଳ ପାହାଡ଼, ତୀର୍ଥକ୍ଷେତ୍ର ଯେଉଁଟା ରହିଛି କୁହାଯାଉଛି। ଏତେ ସୁନ୍ଦର ସ୍ଥାନ ରହିଛି। ତ ଆପଣମାନେ କେବଳ ଯେ ଶୀତ ଦିନ ତାହା ନୁହଁ, ଆପଣମାନେ ଏଇ ବର୍ଷା ଦିନରେ ବି ଆସନ୍ତୁ, ଦେଖିବେ ଜମିରେ ଲୋକମାନେ କାମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ବଗିଚା କରିଛନ୍ତି। ସେ ହଳଦୀ କ୍ଷେତ କୁହନ୍ତୁ, ମକା କ୍ଷେତ କୁହନ୍ତୁ ବା ପନିପରିବା କ୍ଷେତ କୁହନ୍ତୁ, ସବୁ କ୍ଷେତ ଅତି ସୁନ୍ଦର ପରିବେଶ ଭିତରେ ରହିଛି। ଧାନ କ୍ଷେତ ମଧ୍ୟ ସୁନ୍ଦର ଭାବେ ଆପଣ ଦେଖିପାରିବେ ଏବଂ ଚାରିପଟେ ପାହାଡ଼। ଇଏ ସବୁଠାରୁ ବଡ଼ କଥା ହେଲା, ଗୋଟେ ପଦ୍ମ ଫୁଲ ଭଳି ଲାଗିବ ଯଦି ଦେଖିବା, ଚାରିପଟେ ଏଇ ପାହାଡ଼ ସବୁ ରହିଛି। ତ ସୁନ୍ଦର ଜାଗା। ତ ବନ୍ଧୁଗଣ, ପର୍ଯ୍ୟଟକମାନଙ୍କୁ ମୋ ନିବେଦନ ରହିବି, ସାରା ରାଜ୍ୟ, ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ମୋ ନିବେଦନ ରହିବ, ଆପଣମାନେ ନିହାତି ଭାବେ ଯେତେବେଳେ ଦାରିଙ୍ଗବାଡ଼ି ଆସୁଛନ୍ତି, ତାର ଦୁର୍ଗମ ଅଞ୍ଚଳ ପଞ୍ଚାୟତ ଗୁଡ଼ିକୁ ବୁଲନ୍ତୁ, ଦେଖନ୍ତୁ ଏବଂ ବର୍ଷା ଦିନେ ମଧ୍ୟ ଆସନ୍ତୁ। କେବଳ ଶୀତ ଦିନ ନୁହଁ, ବର୍ଷା ଦିନେ ବି ଆସନ୍ତୁ ଏବଂ ଭରପୁର ମଜା ନିଅନ୍ତୁ ଏଇ ମନୋରମା ଦୃଶ୍ୟର। Thank you ରହିଲି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ନମସ୍କାର, ଅରୁଣ ଦାରିଙ୍ଗବାଡ଼ି।